ଭୁବନେଶ୍ୱରରେ ପୋଲିସ ଏବଂ ମହିଳା ବିଜେପି କର୍ମୀ ଧସ୍ତାଧସ୍ତି। ପୋଲିସକୁ ଚୁଡ଼ି ମାଡ଼ ମାରିବା ସହିତ ଅତିରିକ୍ତ ଡିସିପି ସହ ମହିଳା ପୋଲିସଙ୍କୁ ଚାପୁଡା ମାରିଲେ ମହିଳା କର୍ମୀ। ବିଜେପି ମହିଳା ମୋର୍ଚ୍ଚାର ଏପରି ଆଚରଣ ଯୋଗୁଁ 3 ଘଣ୍ଟା ଧରି ନାକେଦମ ହୋଇଥିଲେ ପୋଲିସ। ଶେଷରେ ଉତ୍ପାତ କରୁଥିବା 50 ଜଣ ବିଜେପି ମହିଳା କର୍ମୀଙ୍କୁ ପୋଲିସ ଉଠାଇ ନେଇଥିଲା।
ସୀମା ଲଙ୍ଘିଲେ ବିଜେପି ମହିଳା କର୍ମୀ। ବିକ୍ଷୋଭ ବେଳେ କାର୍ଯ୍ୟରତ ପୋଲିସ ଉପରକୁ ଆକ୍ରମଣ। ମହିଳା ମୋର୍ଚ୍ଚାର ଏପରି ଆଚରଣ ଯୋଗୁଁ ନାକେଦମ ପୋଲିସ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଦେଖନ୍ତୁ ଏହି ଭିଡିଓ। ଅତିରିକ୍ତ ଡିସିପି ରାଜକିଶୋର ପାଇକରାୟଙ୍କ ଉପରେ କିପରି ରୋବାବ ଦେଖାଉଛନ୍ତି ବିଜେପି ମହିଳା କର୍ମୀ। ସଚିବାଳୟ ସମ୍ମୁଖରେ ହଙ୍ଗାମା କରୁଥିବା ସମୟରେ ବିରୋଧ କରିଥିଲେ ଅତିରିକ୍ତ ଡିସିପି। ତେଣୁ ମହିଳାଙ୍କ ରୋଷର ଶିକାର ହୋଇଛନ୍ତି। ଏପରିକି ତାଙ୍କୁ ଚାପୁଡ଼ା ମାରିବାକୁ ଗୋଡ଼ାଇଥିଲେ ମହିଳା କର୍ମୀ। ଖାଲି ସେତିକି ନୁହେଁ, ମହିଳା ପୋଲିସକୁ ଚାରିପଟୁ ଘେରିବା ସହ ଗାଳିଗୁଲଜ ବି କରିଛନ୍ତି। ମହିଳା କର୍ମୀଙ୍କ ଏହି ଭିଡିଓ କ୍ୟାମେରାରେ କଏଦ ହୋଇଥିଲେ ସୁଦ୍ଧା ପୋଲିସ ମାଡ଼ ମାରିଥିବା ପାଲଟା ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା।
ଆଜି ମହିଳାଙ୍କ ପାଇଁ ଏ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି ଯେ ମହିଳା ରାଜରାସ୍ତାରେ କିଭଳି ହଟହଟା ହେଉଛନ୍ତି। ଆଜି ଆମକୁ ଲଜ୍ଜା ତ୍ୟାଗ କରିକି, ଘରର କାମ ତ୍ୟାଗ କରିକି, ନିଜର ଛୁଆ ପିଲାକୁ ତ୍ୟାଗ କରି ରାଜରାସ୍ତାରେ ଆନ୍ଦୋଳନ କରିବାକୁ ପଡୁଛି।
ଓଡ଼ିଶାର ମହିଳାମାନେ ଅତୀତରେ ତାଙ୍କ ଉପରେ ବଳାତ୍କାର ହେଇଛି। ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଲଢେଇ ଜାରି ରଖିବ। ସେ ସରକାର ମହିଳାଙ୍କୁ ରାସ୍ତାରେ ଅଟକେଇବେନି ତ ଆଉ କଣ କରିବେ?
ଏତିକିରେ କମିନଥିଲା ମହିଳା କର୍ମୀଙ୍କ ଦାଦାଗିରି। ଚୁଡ଼ି ପିନ୍ଧା ଅଭିଯାନ ଆଳରେ ଲୋୟର ପିଏମ୍ଜି, ଏଜି ଛକ, ଶିଶୁଭବନ ଛକ ଓ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଉତ୍ପାତ କରିଛନ୍ତି ଶତାଧିକ ମହିଳା। କିଏ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶୁଥିଲା ତ ଆଉ କିଏ ପୋଲିସକୁ ଚୁଡ଼ି ମାଡ଼ ମାରିବାରେ ବ୍ୟସ୍ତ ଥିଲା। ବିଜେପି ମହିଳା କର୍ମୀଙ୍କ ଏପରି ଆଚରଣ ଯୋଗୁଁ 3 ଘଣ୍ଟା ଧରି ନାକେଦମ ହୋଇଥିଲେ ପୋଲିସ। ପରେ 50ରୁ ଅଧିକ ମହିଳାଙ୍କୁ ପୋଲିସ ଉଠାଇ ନେଇଛି। ଘଟଣାକୁ ତୀବ୍ର ନିନ୍ଦା କରିଛି ବିଜେଡି।
ଚୁଡ଼ି କ'ଣ ଦୁର୍ବଳତାର ଲକ୍ଷଣ? ଯଦି ଚୁଡ଼ିକୁ ଦୁର୍ବଳତାର ସନ୍ତକ ଭାବରେ ଦେଖେଇ ଏ ବିଜେପି ମହିଳାମାନେ ନିଜର ଦୁର୍ବଳତା ଏବଂ ହୀନମନ୍ୟତା ତଥା ପାର୍ଟିର, ବିଜେପି ପାର୍ଟିର ହୀନମନ୍ୟତା ଏବଂ ଦୁର୍ବଳତାକୁ ସ୍ୱୀକାର କରୁଛନ୍ତି ଏବଂ ପ୍ରତିପାଦନ ମଧ୍ୟ କରୁଛନ୍ତି।
ଆଜି କିଛି ଜାଗାରେ ସେମାନେ ପୁଲିସକୁ ଧସ୍ତାଧସ୍ତି କରିଛନ୍ତି, ରଫ ମଧ୍ୟ କରିଛନ୍ତି। ସେ ଭିଜୁଆଲକୁ ଏକ୍ଜାମିନ୍ କରାଯିବ ଏବଂ ତା ଉପରେ ଲିଗାଲ ଆକ୍ସନ୍ ନିଆଯିବ।
ମାଳ ମାଳ ଚୁଡ଼ି ସହ ରାଜଧାନୀ ରାଜରାସ୍ତାରେ ହଙ୍ଗାମା କରିଥିଲେ ବିଜେପି ମହିଳା କର୍ମୀ। ମହିଳାଙ୍କ ସୁରକ୍ଷା ଆଳରେ ବିଜେପିର ଏପରି ଆଚରଣକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ସୁଧାଂଶୁ ଦାସ, MBC news.